ନମସ୍କାର, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଆଜିର ଅନୁଚିନ୍ତା ଶୁଣିବା। ମଣିଷ ଚାରୋଟି କଥା ଭୁଲିଯାଏ। ଏକରେ ଛାତ୍ର ପିଲାଦିନେ ପାଠ ପଢ଼ୁଥିବା ଗୁରୁଙ୍କୁ, ଦୁଇରେ ପୁରୁଷ ବା ସମ୍ଭୋଗ ପରେ ନାରୀକୁ, ତିନିରେ ବ୍ୟକ୍ତି ବିପଦରେ ସାହାଯ୍ୟ କରିଥିବା ବନ୍ଧୁଙ୍କୁ, ଚାରିରେ ପୁତ୍ର ବିବାହ ପରେ ନିଜ ପିତାମାତାଙ୍କୁ। ପ୍ରକୃତରେ ଏସବୁ କଥା କେବେ ବି ଭୁଲିବା ଉଚିତ ନୁହେଁ। ଦୁଇରେ ଘର ଭିତରେ ଚୁଚୁନ୍ଦ୍ରା ଦେଖାଦେଲେ କିମ୍ବା ଘର ପାଖରେ କୋଇଲି ରାବିଲେ ଶୁଭ ସମୟ ଆଗମନର ସୂଚନା ଦେଇଥାଏ। ତିନିରେ ଘରେ ବୁଢ଼ିଆଣୀ ବସା ହେବାକୁ ଦିଅନ୍ତୁ ନାହିଁ। ଚାରିରେ ଅମାବାସ୍ୟା ଦିନ ଘର ସଫା କରି ଅଦରକାରୀ ଜିନିଷ ଫୋପାଡ଼ି ଦେବା ଉଚିତ। ପାଞ୍ଚରେ ରାତିରେ ପେଚା ବୋବାଇବା, କୁକୁର କାନ୍ଦିବା, ଗାଈ ଲାଞ୍ଜ ଉଠାଇ ବୋବାଇବା, ବିଲେଇ କଳହ କରିବା ଇତ୍ୟାଦି ଅଶୁଭ ସଂକେତ ଅଟେ। ଏହି ସମୟରେ କେବଳ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଛଅରେ ଯେକୌଣସି ପକ୍ଷୀ ରାତିରେ ଫଳଟିଏ ଅଧା ଖାଇ ଘରର ଛାତ କିମ୍ବା ଦୁଆର ମୁହଁରେ ପକାଇଥିବାର ସକାଳୁ ଦେଖିଲେ ସେହି ଦିନରୁ ଶୁଭ ସୂଚନାର ସଂକେତ ମିଳିଥାଏ। ସାତରେ ସୂର୍ଯ୍ୟ ଉଦୟ ସମୟରେ କୁଆ ଘରର ପୂର୍ବ କିମ୍ବା ପଶ୍ଚିମ ଦିଗରେ ବସି ରାବିଲେ ଶୁଭ ସୂଚନା ମିଳିଥାଏ। ସୂର୍ଯ୍ୟ ଉଦୟ ସମୟରେ କୁଆ ଘରର ଉତ୍ତର କିମ୍ବା ଦକ୍ଷିଣ ଦିଗରେ ବସି ରାବିଲେ ଅଶୁଭ ମିଳିଥାଏ। ଆଠରେ ଜନ୍ମ ମାସ, ଦିନ ଓ ନକ୍ଷତ୍ରରେ ପୁଅ ଝିଅଙ୍କର ବିବାହ କରିବା ଅନୁଚିତ। ନଅରେ ମଙ୍ଗଳବାର ଦିନ ଟଙ୍କା କରଜ କରନ୍ତୁ ନାହିଁ, କିନ୍ତୁ କରଜ ଟଙ୍କା ଶୁଝିଲେ ମଙ୍ଗଳ ହୋଇଥାଏ। ଦଶରେ ସୂର୍ଯ୍ୟ ପୂଜା ସମୟରେ ବେଲପତ୍ର ଓ ଟଗର ଫୁଲ ବ୍ୟବହାର କରନ୍ତୁ ନାହିଁ। ଆଜିର 10 ଗୋଟି ଅନୁଚିନ୍ତା ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।